ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଗସ୍ତ କରିଛନ୍ତି। ସିଧାସଳଖ ଆପଣଙ୍କୁ ନେଇଯିବୁ ସେଠାକୁ। ରାଉରକେଲାରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯେଉଁ ଅଛି ବଣ୍ଟନ କରିବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ତାର।
ଆପଣମାନଙ୍କର ସୁଖ ଦୁଃଖ ବୁଝବାର ଲାଗି ଆସିଛନ୍। ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ଅନ୍ତ ଘଟିଛେ ଏବଂ ଯାହାଙ୍କୁ ଦେଖବାର ଲାଗି ଆପଣମାନେ ସମସ୍ତେ ଉପସ୍ଥିତ ହେଇଛନ୍, ନବୀନ ବାବୁ ଆସିକିନା ପହଞ୍ଚି ସାରିଲେନ। ନବୀନ ବାବୁଙ୍କୁ ଗଲେ ଆମର ଅଞ୍ଚଳର ନାଚ ଗୀତ ଉପରେ ବହୁତ ଖୁସିରେ ସେ ଆମର ଅଞ୍ଚଳର ନାଚ ଗୀତ ଦେଖସନ୍ ଏବଂ ଆପଣମାନେ ଦେଖିପାରୁଥିବେ ଯେନ୍ ମା ମାନେ ନୃତ୍ୟ ପରିବେଷଣ କରୁଥିଲେ, ଆମର ଅଞ୍ଚଳର କଲା ସଂସ୍କୃତିକେ ପରିବେଷଣ କରୁଥିଲେ, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଜଣାଲେ ଏବଂ ଧୀରେ ଧୀରେ ସେ ଆମର ଅଡିଟୋରିୟମ ଆଡ଼କେ ଆସୁଛନ୍। ମୁଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରମି, ବର୍ତ୍ତମାନ ଆପଣ ସମସ୍ତେ ହୁଲାହୁଲି ଏବଂ କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାବେ।
ଖୁବ୍ କମ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ। ଖୁବ୍ ଜୋରଦାର କରତାଳି ଏବଂ ହୁଳହୁଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଆଜି ସେଇ ଶୁଭ ମୁହୂର୍ତ୍ତ, ଯେଉଁ ଶୁଭ ମୁହୂର୍ତ୍ତରେ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ଆଜି ସେଇ ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ ହେଇଛି।
ଆକାଶ ବାବୁ, ଆପଣମାନେ ଦେଖିପାରୁଥିବେ ମା ମାନଙ୍କର ମନରେ କେତେ ଆଗ୍ରହ ଅଛି ଆମର ନବୀନ ବାବୁଙ୍କୁ ଦେଖିବାର ଲାଗି। ସେମାନେ ଆଉ ତାଙ୍କର ଚେୟାରରେ ଥୟ ଧରିକିରି ବସି ବି ନାଇଁ ପାରବାର, ଠିଆ ଉଠିଦେଲେ ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାବାର ଲାଗି। ଯିଏ ଆଜି ତାଙ୍କୁ ସଶକ୍ତ କରିଛନ୍, ଯିଏ ଆଜି ତାଙ୍କୁ ଘରୁ କାଢ଼ିକିନା ଅଫିସକେ ଯିବାର ସୁଯୋଗ ଦେଇଛନ୍, ମିଶନ ଶକ୍ତି ଗଢ଼ବାର ସୁଯୋଗ ଦେଇଛନ୍, ସେଇ ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍।
ଏ ସେଇ ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି।
କହିଲା ପରେ ଆପଣ ଡାକିଦେବେ। ମୁଇଁ ଆପଣମାନଙ୍କୁ ଅନୁରୋଧ କରମି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଗହଣରେ ଉପସ୍ଥିତ ହେଇସାରିଲେନ, ଆପଣମାନେ କରତାଳି ଏବଂ ହୁଲାହୁଲି ଦେଇକିନା ତାଙ୍କୁ ସ୍ୱାଗତ ଜଣାବେ।
ଆଜି ସେଇ ଶୁଭ ମୁହୂର୍ତ୍ତ ଉପନୀତ। ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କ ଗହଣରେ ପହଞ୍ଚି ଯାଇଛନ୍ତି।
ଆପଣମାନେ ସବେ ଶୁଣିଥିବେ